କରିବା। ପ୍ରକୃତ ଆଳୁ ହେଉଛି ନବୀନ ଯେଉଁ ଆଳୁ ତିଆରି କରିଥିଲେ, ଯେଉଁ ଆଳୁ ଦ୍ୱାରା ଓଡ଼ିଶା ମାଟି ହେଇଗଲା। ନବୀନ ଆଳୁ ଭଲ ତିଆରି କରିଥିଲେ, ଓଡ଼ିଶା ମାଟି ହେଇଗଲା। ନବୀନ ଆଳୁ ମାନେ ସବୁଥିରେ ଆଳୁ। ଆପଣ ଖବରକାଗଜ ସମୀକ୍ଷା, ଆଳୁ ମାନେ ଖାଲି ଗୋଟେ ପରିବା ନା, ଆଳୁ ମାନେ ନୀଲ।
ମମତା ଆଳୁ କାହିଁ ଖରାପ ଆଜ୍ଞା?
ଆମେ ନେଇ ଆସିବା ଉତ୍ତରପ୍ରଦେଶ। ଆମେ ଏମିତି କାମ କରିବା, କଲିକତା ବାଲା ଭାବିବେ ଆମେ କାହିଁ ରୋଲ୍ କଲୁ ଯେ ଆଉ ଓଡ଼ିଶା ଆଳୁ ନେଲୁନି। ଆମେ କଲିକତା ଇକୋନୋମିକ୍ସଟାକୁ, ହର୍ଟିକଲଚରଟାକୁ କ୍ରାସ୍ କରିବା ଦରକାର ଅଛି। ଆମେ ଆଳୁ ଏକ୍ସପୋର୍ଟ କଲେ କଲିକତା ବାଲା 100 ଥର ଅନୁତାପ କରି ଆମେ ବାର୍ଗେନ୍ କଲୁ, ଏମାନେ ନିଜରେ କଲେ। ଆମର ଅସ୍ମିତା ଆହ୍ୱାନ ଆମେ ଦେଉଛେ। ଆମେ ଆଳୁ ଗଣ୍ଡାଏ କରିପାରିବୁନି, ବାଛିବୁ କେଉଁ ଆଳୁ ମିଠା ଲାଗୁଛି। ଆମେ ପର ଜିନିଷ ସୁଆଦିଆ ଲାଗେ, ଆଜି ଭଲ ଲାଗୁନି, କାଲି ଭଲ ଲାଗିବ, ପୁଣି ଶସ୍ତା ହେଲେ ମହରଗ ଲୋକ ସେକୁ ଖାଇଦେବେ। ବୁଭୁକ୍ଷିତ କି ନ କରିପାରେ ତ ଭୋକ ହେବ, ଆପଣ ସୁଆଦ ବାଛିବେ କି? ଭୋକ ହେଇନି ବୋଲି ସୁଆଦ ହେଉଛନ୍ତି।
ନାଇଁ, ବିଜେପି ବାଲା କହୁଛନ୍ତି ୟୁପି ଆଳୁ ଭଲ, ଆଉ ବିଜେଡି ବାଲା କହୁଛନ୍ତି ମମତା ଆଳୁ ଭଲ।
ମୁଁ ଆଜ୍ଞା କିଣିନି ଆଜି ସୌମ୍ୟ ପଟ୍ଟନାୟକ ଝିଅ, ମୁଁ ଯେହେତୁ କିଣିନାହିଁ, ମୁଁ ଗୋଟେ କଥା ରିମାର୍କ ଦେବିନି। ମୁଁ ସେ ଆଳୁଟା ଖାଇସାରିଲେ ପୁଣି ଆପଣଙ୍କୁ କହିବି, ଭାଇ, ପ୍ରକୃତରେ ମୁଁ ଆଣିଥିଲି କଲିକତା ଆଳୁଠୁ।
ପ୍ରକୃତ ଆଳୁ ଆଜ୍ଞା କୋଉ ଆଳୁ ଭଲ ବୋଲି ଆପଣ?
ଆମେ ଆଳୁ କାହିଁ କରିବା? ପ୍ରକୃତ ଆଳୁ ହେଉଛି ନବୀନ ଯେଉଁ ଆଳୁ ତିଆରି କରିଥିଲେ, ଯେଉଁ ଆଳୁ ଦ୍ୱାରା ଓଡ଼ିଶା ମାଟି ହେଇଗଲା। ନବୀନ ଆଳୁ ଭଲ ତିଆରି କରିଥିଲେ, ଓଡ଼ିଶା ମାଟି ହେଇଗଲା। ନବୀନ ଆଳୁ ମାନେ ସବୁଥିରେ ଆଳୁ। ଆପଣ ଖବରକାଗଜ ସମୀକ୍ଷା, ଆଳୁ ମାନେ ଖାଲି ଗୋଟେ ପରିବା ନା, ଆଳୁ ମାନେ ନୀଲ।
ମମତା ଆଳୁ କାହିଁ ଖରାପ ଆଜ୍ଞା?
ଆଜ୍ଞା?
ବିଜେପି ବାଲା କହୁଛନ୍ତି ମମତା ଆଳୁ ଆସେନି।
ଆଙ୍କର ଯେମିତି ରୋଗ, ମମତାର ସେମିତି ବିଜେପି ବିରୁଦ୍ଧ ରୋଗଟା ପ୍ରବଳ। ସେ ଦେଖିଲେ ଆଙ୍କୁ ଟିକେ ବାଳତଳା କରିଦେବି, ସେଇ ସ୍କିମ୍ଟା ସେ ଚଲେଇଛି। କ'ଣ ଆମେ ତ ମୂଳ କଥା ଆଳୁ କରିବା ବର୍ଷ ଆଉ କ'ଣ। ମୋତେ ଆପଣ ଯେଉଁ ବର୍ତ୍ତମାନ ଲୋକ କରେଇଛନ୍ତି ଆଳୁ ବାଇଟ୍ରେ, ମୁଁ ଓଡ଼ିଶାବାସୀ ଆପଣଙ୍କୁ ସନ୍ଦେହ ଥିବେ, ଆମେ ଓଡ଼ିଶା ଆଳୁଟା କରିବା। ଆମେ ରିଜେକ୍ଟ କଲିକତା ଆଳୁକୁ ରିଜେକ୍ଟ କରିବା, ୟୁପି ଆଳୁ ରିଜେକ୍ଟ କରିବା, ଆମେ ଓଡ଼ିଶା ଆଳୁକୁ ଏକ ନମ୍ବର କରିବା, ଏକ୍ସପୋର୍ଟ କରିବା। ସେଇ କଥାରେ ପ୍ରଶାସନ ଲାଗୁ। ନହେଲେ ଆପଣ ଯେଉଁ ବୁମ୍ ଚଲେଇଛନ୍ତି, ଏଇ ମଧ୍ୟରେ ପୁଣି କୁହା ଭାଇ ତମେ ବି ଆଳୁ ପାଇନ। ନବୀନ ଆଳୁ ପାଇ ଘରକୁ ଗଲା, ବାଳତଳା ହେଉଛି ବସିକି, ଇଏ ବି ଆଳୁ ଯଦି ଆଳୁ ନ କଲେ ଲୋକ ଜାଣି ସିଏ ଯାହା ଇଏ ସିଏ। ବାରମ୍ବାର ଯୋଡ଼େ ଖଣ୍ଡ କଥା ସେ କରିଦେଇଛନ୍ତି। ତାଙ୍କ ଭିତରେ ହାଇ ଭୋଲ୍ଟେଜ୍ ଲୋକ ବେଶୀ ନାହାନ୍ତି। ସେ ବଜେଟକୁ କପି ପେଷ୍ଟ କଲେ, ନିଜେ କସରତ କଲେନି। ମୁଁ ଆପଣଙ୍କୁ ଆର କହିଥିଲି ଯେ କେସିଆର ଆଉ ଚନ୍ଦ୍ରବାବୁ ନାଇଡୁ ନିଜେ ବଜେଟ୍ ତିଆରି କରନ୍ତି, ସେ ସ୍କିଲ୍ଟା ଦରକାର ଆଜ୍ଞା। ଆପଣ ପାଠଟା ପଢ଼ିଥିଲେ ଅନୁଗୋର କଥା କାହିଁ ବୁଝିବି? ମୁଁ ମୋ ଡିପାର୍ଟମେଣ୍ଟ ବାଣ୍ଟିବି, ଆରଡି କେତିକି ପଇସା ଦେବି, ଆର ଏଗ୍ରିକଲଚର ଦେବି। ଆମର ଜ୍ଞାନ ନାହିଁ, ଟଙ୍କା ବାଣ୍ଟି। ଏ ଲକ୍ଷ୍ମୀ ବସ୍ ଚାଲୁ, ତାକୁ ରୁଟ୍ ଚେଞ୍ଜ କରି ଚଲେଇ ପାରୁନାହାନ୍ତି।